ପୌର ପରିଷଦ ଅଧୀନସ୍ଥ ଚୋରଦା ବାଇପାସ୍ ନିକଟରେ ମା ତାରିଣୀଙ୍କ ନିର୍ମିତ ନୂତନ ମନ୍ଦିରରେ ବୈଦିକ ମନ୍ତ୍ର ଉଚ୍ଚାରଣରେ ଜଗତଜନନୀ ମା ତାରିଣୀଙ୍କ ବିଗ୍ରହ ପ୍ରବେଶ କରି ଭକ୍ତମାନଙ୍କୁ ନବଯୌବନ ବେଶରେ ଦର୍ଶନ ଦେଇଥିଲେ। ପରେ ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ଜଗତସିଂହପୁର, ଢେଙ୍କାନାଳ, କେନ୍ଦୁଝର ଓ ଯାଜପୁର ଜିଲ୍ଲାର ବିଭିନ୍ନ ମଠରେ 51ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଯୋଗ ଦେଇଥିଲେ। ସେମାନଙ୍କୁ ମା ତାରିଣୀଙ୍କ କମିଟି ମୁଖ୍ୟ ସଦସ୍ୟ ପବିତ୍ର ରଞ୍ଜନ ମହାନ୍ତି ଓ ଅନ୍ୟମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସେଠାରେ ଏକ ଆଧ୍ୟାତ୍ମିକ ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। 3000 ଲୋକମାନଙ୍କ ପାଇଁ ପ୍ରସାଦ ସେବନ ଓ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତଜନନୀ ମା ଘଟଗାଁ ବାସିନୀ, ସିଂହବାହିନୀ, ସର୍ବମଙ୍ଗଳକାରିଣୀ, ଭକ୍ତ ଦୁଃଖ ହାରିଣୀ ମା ତାରିଣୀଙ୍କର ପ୍ରାର୍ଥନା ଓ ଜଣାଣରେ ଭକ୍ତିଭାବ ଜାଗ୍ରତ ହୋଇ ଜାତ ହୋଇଥିଲା। ମାଙ୍କ ଅଶେଷ କୃପାରୁ 3 ଦିନ ବ୍ୟାପୀ ମନ୍ଦିର ପ୍ରତିଷ୍ଠା ଉତ୍ସବର ସମାପନ ହୋଇଥିଲା। ନୂତନ ମନ୍ଦିର ପ୍ରତିଷ୍ଠା ତତ୍ସହିତ ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ ଓ ଅନ୍ୟ ଯଜ୍ଞ ଆଦି ହୋଇଥିଲା। କୋରଇ ବିଧାୟକ ଅଶୋକ କୁମାର ବଳ, ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଓ ବହୁ କାଉନସିଲର, ପ୍ରତିଷ୍ଠିତ ବ୍ୟକ୍ତି ପ୍ରତିଷ୍ଠା ଉତ୍ସବ ପୂର୍ଣ୍ଣାହୁତିରେ ଯୋଗ ଦେଇଥିଲେ। ଚୋରଦା ବାଇପାସର ମା ତାରିଣୀ କମିଟି, ଆରିୟନ କ୍ଲବର ସଦସ୍ୟ, ମାରବାଡ଼ି ସଂଘ, ଚଣ୍ଡୀ କ୍ଲବ ଓ ଚୋରଦା ଗ୍ରାମର ଗ୍ରାମବାସୀମାନେ ପୂର୍ଣ୍ଣାହୁତି ସହଯୋଗ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।